ବ୍ଲକ ସ୍ତରରେ ବନ୍ଧା ପଡିଛି ଜାତୀୟ ଦଳ ବିଜେପି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ତର୍ଜାତୀୟ ସ୍ତରରେ ନମ୍ବର ୱାନ୍ ନେତା ତଥା ଜନନାୟକ ସାବ୍ୟସ୍ତ ହୋଇ ଜନହିତକାରୀ ଯୋଜନା, ବିକାଶଶୀଳ ଭାରତର ସ୍ୱପ୍ନ ଦେଖୁଥିବା ଏବଂ ମୋଦି ଗ୍ୟାରେଣ୍ଟି ହେତୁ ବିଭିନ୍ନ ରାଜ୍ୟରେ ବିଜେପି ସରକାର ହେବାରେ ଲାଗିଛି। କିନ୍ତୁ ଆଜି ଡିସେମ୍ବର 12 ତାରିଖରେ 24 ବର୍ଷର ବିଜେଡି ସରକାରର ଦୁର୍ନୀତି, ପିସି କାରବାର, ପ୍ରଧାନମନ୍ତ୍ରୀ ଆବାସ ଗୃହକୁ ହାଇଜାକ୍ ଓ ମୋ ଓଡ଼ିଶା ନବୀନ ଓଡ଼ିଶା ଏବଂ 5ଟି ମାଧ୍ୟମରେ ଓଡ଼ିଶା ରାଜକୋଷ ବର୍ବାଦ କରୁଥିବା ପ୍ରତିବାଦରେ ମୁନିଗୁଡ଼ା ବ୍ଲକ ବିଜେପି ତରଫରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହୋଇଥିଲା। ପ୍ରକାଶ ଥାଉକି, ପୂର୍ବରୁ କର୍ମୀମାନଙ୍କଠୁ ନିରାଶ ବାଣୀ ଶୁଣିବାକୁ ମିଳୁଥିଲା ଯେ ଏଠାରେ ନେତୃତ୍ୱହୀନ ନେତା ପୁରନ୍ଦେଶ୍ୱରୀଙ୍କ ଦ୍ୱାରା ତିରସ୍କୃତ, ଏକତରଫା ଶୋଷଣ, ଦଳୀୟ ଅସହଯୋଗ ଓ ମହାମେଣ୍ଟ ନୀତି ଚାଲିଛି। ବ୍ଲକରେ ହଜାର ହଜାର ବିଜେପି କର୍ମୀ ଥିବାବେଳେ କିଛି ଆଖିଦୃଶିଆ କର୍ମୀଙ୍କ ଯୋଗଦାନ ଏବଂ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇବା ପାଇଁ ଦରଖାସ୍ତ ପ୍ରଦାନ ବାହାନାରେ ବିଭିନ୍ନ ଗାଁରୁ କିଛି ମହିଳା ଓ ପୁରୁଷ ଆସିଥିବା ହେତୁ ଘେରାଉରେ ଲୋକସଂଖ୍ୟାର ପରିମାଣ ଦେଖିବାକୁ ମିଳିଥିଲା। ଭବିଷ୍ୟତରେ ଜିଲ୍ଲା ଓ ରାଜ୍ୟ ନେତୃମଣ୍ଡଳୀ ଏଥିପ୍ରତି ଦୃଷ୍ଟି ଦେଇ ମଞ୍ଚ କଥା ନ ଜାଣିଲେ ଆଗାମୀ 2024 ସାଧାରଣ ନିର୍ବାଚନରେ ବିଷମ କଟକ ନିର୍ବାଚନ ମଣ୍ଡଳୀରେ ବିଜେପିର ଚିହ୍ନବର୍ଣ୍ଣ ରହିବ ନାହିଁ ବୋଲି ଚର୍ଚ୍ଚା ହେବା ସହ କର୍ମୀମାନେ କେଉଁ କୂଳକୁ ନ ହୋଇ ରହିଛନ୍ତି, ଦେଖିବାକୁ ବାକି ରହିଲା ନେତା ଓ ନେତୃତ୍ୱର ଫଳ କ'ଣ ହେଉଛି। ମୁନିଗୁଡ଼ାରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।